କେମିତି ଅଛନ୍ତି ସମସ୍ତେ? ଭାବୁଛି ସମସ୍ତେ ଭଲରେ ହିଁ ଥିବେ। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଭେଜ୍ ରେସିପି ସେୟାର କରିବି, ଘାଣ୍ଟ, କଖାରୁ ଘାଣ୍ଟ। ତ କ'ଣ ହୁଏ, ଯେତେବେଳେ ବି ମାର୍କେଟରୁ କଖାରୁ କିଣା ହେଇକି ଆସେ, ସେ ବେଶୀ ଦିନ ରୁହେନି, ମ୍ୟାକ୍ସିମମ୍ 2 ଦିନ 3 ଦିନ, ତାପରେ ସେଟା ଖରାପ ହେଇଯାଏ। ତ ମୁଁ କ'ଣ କରେ ନା, ଯେତେବେଳେ ବି ଏମିତି କଖାରୁ ଆସେ ବା ଘରେ କିଛି ପନିପରିବା ନଥାଏ, ତ ସେଇଦିନ ମୁଁ ଏ କଖାରୁ ଘାଣ୍ଟଟା କରେ। ବିନା ପିଆଜ ରସୁଣ, କମ୍ ଟାଇମ୍ରେ ହୁଏ, ବେଶୀ କିଛି ଲାଗେନି, ଖାଲି କଖାରୁ ଆଳୁ ପଡ଼ିକି ହୁଏ। ତ ଯେଉଁମାନଙ୍କୁ ବିନା ପିଆଜ ରସୁଣର ଭେଜ୍ ରେସିପି ପସନ୍ଦ ଥିବ, ତ ଦେଖନ୍ତୁ ଏ ଡିଶ୍ଟା। ଭାତ, ରୁଟି, ପରଟା ଯାହା ସହିତ ବି ଖାଇଲେ ବି ଭଲ ଲାଗିବ। ଭାବୁଛି ସମସ୍ତଙ୍କୁ ଏଇଟା ଆସୁଥିବ। ଯଦି ବି କାହାକୁ ଆସୁନଥିବ, ତ ଏଇଟା ବନାନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ କିଚେନକୁ ଯିବା ଆଉ ଷ୍ଟାର୍ଟ କରିବା କଖାରୁ ଘାଣ୍ଟ।
ଦେଖନ୍ତୁ, କଖାରୁ ଘାଣ୍ଟ ପାଇଁକି ମୁଁ ଖଣ୍ଡେ କଖାରୁ ରଖିଛି କାଟିକି, ତାକୁ ବଡ଼ ବଡ଼ ପିସ୍ କରିକି କାଟିଛି। ଆଳୁ ବି 2ଟା କାଟିକି ରଖିଛି, ଗୋଟେ ଅଦା ଛୋଟ ଖଣ୍ଡଟା ରଖିଛି, କିଛି ନଡ଼ିଆକୁ ଛୋଟ ଛୋଟ କରି କାଟିକି ରଖିଛି, ଟମାଟୋ 2ଟା କାଟିକି ରଖିଛି, ତେଜପତ୍ର ଗୋଟେ, 3ଟା ଅଳେଇଚ ରଖିଛି, ମଟର ବୁଟ ବି କିଛି ଗୋଟେ କିଛି ସିଝେଇକି ରଖିଛି, ଜିରା ଲଙ୍କା ଗୁଣ୍ଡ, ଟିକେ ମେଥି ପାଉଡ଼ର କି ଟିକେ ଗରମ ମସଲା ପାଉଡ଼ର ରଖିଛି, ଲଙ୍କା ଗୁଣ୍ଡ, କାଶ୍ମୀରୀ ଚିଲି ସେଥିପାଇଁ ଟିକେ ଅଧିକା ଦେଉଛି ଖାଲି କଲର୍ ପାଇଁ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ବାସ୍ ଏତିକି ହିଁ ମସଲା, ଆଉ କିଛି ମସଲା ନାହିଁ ଆ ଦେହରେ, ଏତିକି ହିଁ ମସଲା ପକାଉଛି। ତ ପ୍ରଥମେ କ'ଣ କରିବା, ଆଳୁ ଆଉ କଖାରୁକୁ ଗୋଟେ ପ୍ରେସର୍ କୁକର୍ରେ ଟିକେ ଲୁଣ ଆଉ ପାଣି ଦେଇକି, ସ୍ୱାଦ ଅନୁସାରେ ଲୁଣ ଆଉ ପାଣି ଦେଇକି ଗୋଟେ ସିଟି ମାରିଦେବା। ବେଶୀ ଯେମିତି କଖାରୁ ଆଳୁ ସିଝିବନି। ଆଳୁ ବି ଟିକେ ବଡ଼ ବଡ଼ ସାଇଜ୍ କରି ରଖିଥିବେ, ଯେମିତି ଆଳୁଟା ମେଲ୍ଟ ହେଇନଥିବ, ଖାଲି ସିଝିଥିବ। ତ କ'ଣ କରିବା, ଯେଉଁ ଗୁଣ୍ଡ ମସଲା ସବୁ ରଖିଥିଲେ, ଲଙ୍କା, ହଳଦୀ, ଜିରା ପାଉଡ଼ର, ଧନିଆ ପାଉଡ଼ର, ତାକୁ ସେଥିରେ ଟିକେ ପାଣି ପକାଇକି କିଛି ସମୟ ପାଇଁ ବତୁରିବାକୁ ଛାଡ଼ିଦେବା। ଏବେ ଆମେ କଡ଼େଇରେ ଟିକେ ତେଲ ଦେବା। ତେଲ ଦେଇ ସାରିଲା ପରେ ସେଥିରେ ଟିକେ ଜିରା ଦେବା, ଆଉ ଏବେ ଯେଉଁ ଆମେ ରଖିଥିଲେ ତେଜପତ୍ର ଆଉ ଅଳେଇଚ, ତାକୁ ବି ଟିକେ ପକାଇଦେବା। ତେଜପତ୍ର ଅଳେଇଚ ଭାଜି ଟିକେ ତେଲରେ ହେଇଗଲେ ତା ଉପରେ ଆମେ ଅଦାଟା ପକାଇଦେବା। ଅଦାଟାକୁ ଭଲସେ ଛେଚିକି ରଖିଥିବେ, ସେଇଟା ପକାଇଦେବା। ଅଦାଟା ଟିକେ ହେଇଗଲେ ଯେଉଁ ଗୁଣ୍ଡ ମସଲା ସବୁ ଆମେ ପାଣିରେ ଭିଜେଇକି ରଖିଥିଲୁ, ସେ ତାକୁ ତେଲରେ ଦେଇଦେବେ। ତ କେତେ ସମୟ ସେଇଟାକୁ ତେଲରେ ଟିକେ ଭାଜି ମାନେ କଷିବେ। ବହୁତ କମ୍ ସମୟରେ ହେଇଯିବ, କାହିଁକିନା ଗୁଣ୍ଡ ମସଲା ଗୁଡ଼ାକ କିଛି ତା ସମୟ ଲାଗିବନି କଷାକଷି କରିବା ପାଇଁକି। ତ ମସଲା ଗୁଡ଼ାକ ଟିକେ ହେଇ ଆସିଲେ ଉପରକୁ ତେଲ ଉଠିଯିବ। ତେଲ ଟିକେ ଉଠି ଆସିଲେ ସେତେବେଳେ ଟମାଟୋ ପକାଇଦେବେ। ତ ଟମାଟୋ ପକାଇ ସାରିଲା ମାନେ ସାଙ୍ଗେ ସାଙ୍ଗେ ଲୁଣଟା ପକାଇବେ। ଲୁଣଟା ଟିକେ ପକାଇଲେ ଟମାଟୋ ଗୁଡ଼ାକ ସିଝିବ। ତ ତାକୁ ଟିକେ କଭର୍ କରିକି ରଖିଦେବା କେତେ ସମୟ ପାଇଁକି। ତ ଟମାଟୋଟା ଭଲସେ ଯେତେବେଳେ ହେଇଯିବ, ତା ଭିତରେ ସିଝା ଯାଇଥିବା ଯେଉଁ ସିଝେଇକି ରଖିଥିଲେ ଯେଉଁ ମଟର, ତାକୁ ପକାଇଦେବା। ତାକୁ ପକାଇକି କିଛି ସମୟ କଷିବା ମସଲାରେ, ଯେମିତିକି ମସଲାଟା ମଟର ଭିତରେ ଭଲସେ ପଶିବ। ଭଲସେ କଷି ହେଇଗଲା ପରେ ଆମେ ରଖିଥିବା ଯେଉଁ ଆଳୁ ଆଉ କଖାରୁର ସିଝାଟାକୁ ସେଥିରେ ପକାଇଦେବା, ଆଉ ତାକୁ ବି ଟିକେ ଭଲସେ ମସଲାରେ କଷିବା, ଯେମିତି ମସଲାଟା ତା ଭିତରେ ଭଲସେ ପଶିବ। କେତେ ସମୟ ପାଇଁ ଟିକେ ଘୋଡ଼େଇ ଘୋଡ଼େଇକି କଷିବା। ତ ଦେଖନ୍ତୁ କେମିତି ଆଳୁ ଗୁଡ଼ାକ ଗୋଟା ଗୋଟା ହେଇକି ରହିଛି ଆଉ କଖାରୁ ବି ସିଝି ଯାଇଛି ଭଲସେ। କଖାରୁ ଯେତେ ଗୋଟା ହେଇକି ରହିଲେ ବି କିଛି ସମୟ ପରେ ସେ ମସଲା ସାଙ୍ଗରେ ମେଲ୍ଟ ହେଇଯିବ, କିନ୍ତୁ ଆଳୁଟା ଟିକେ ଗୋଟା ଗୋଟା ହେଇକି ରହିଥିବା ଦରକାର। ସେଥିପାଇଁ ଆଳୁ ଖଣ୍ଡକୁ ଟିକେ, ଆଳୁ ଗୁଡ଼ାକ ଟିକେ ଖଣ୍ଡ ଖଣ୍ଡ କରି କାଟିଥିବେ। ତ ଏବେ କ'ଣ କରିବା, ଯେଉଁ ଛୋଟ ଛୋଟ କାଟିକି ଆମେ ରଖିଥିଲେ ନଡ଼ିଆ, ତାକୁ ଟିକେ ପକାଇକି ତାକୁ ବି ସବୁ ମିଶାଇଦେବା।
ମିଶାଇକି ଆଉ ଟିକେ ତାକୁ କେତେ ସମୟ ପାଇଁ କଷିବା। କଷିକି ଟିକେ ପାଣି ଆଡ଼୍ କରିଦେବା। ଯଦି ଆପଣଙ୍କୁ ପାଣି ଦରକାର, ଟିକେ ପାଣି ଆଡ଼୍ କରିକି ତାକୁ କଭର୍ କରିକି ଆଉ 4-5 ମିନିଟ୍ ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, କଖାରୁ ଘାଣ୍ଟଟା ଅଲମୋଷ୍ଟ ରେଡ଼ି। ବହୁତ କମ୍ ସମୟ ଲାଗିଲା। ତ ଲାଷ୍ଟକୁ ଆପଣ ଏମିତି ଜିରା, ଭଜା ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ମେଥି ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ କମ୍ପଲସରି ନୁହଁ, ଆପଣଙ୍କ ଇଚ୍ଛା ହେଲେ ପକାଇବେ, ନହେଲେ ନାହିଁ। ଟିକେ ଜିରା ଗୁଣ୍ଡ ପକାଇଲେ ବି ବହୁତ ଭଲ ଲାଗିବ, ଆଉ ବାକି କିଛି ମସଲା ନ ପକାଇଲେ ବି ଚଳିବ। ଦେଖନ୍ତୁ, ଏମିତି ସାଧା ଦିନ, ଯେଉଁଦିନ କି ଆପଣ ବିନା ପିଆଜ ରସୁଣରେ କିଛି ବନେଇବା ପାଇଁ ଚାହୁଁଛନ୍ତି, ସେଦିନ ବନାନ୍ତୁ, ଖାଆନ୍ତୁ। ଲାଷ୍ଟକୁ ଗାର୍ନିସିଂ କରିବା ପାଇଁ କିଛି ବି ଚାହିଁଲେ ଧନିଆ ପତ୍ର ଟିକେ ପକାଇକି ଗାର୍ନିସିଂ କରନ୍ତୁ। ତ ଦେଖନ୍ତୁ, ମୋର ବିନା ପିଆଜ ରସୁଣରେ ଘାଣ୍ଟ ରେଡ଼ି। ବହୁତ କମ୍ ଟାଇମ୍ ଲାଗିଲା। ବହୁତ କିଛି ବେଶୀ କିଛି ମସଲା ବି ୟୁଜ୍ ହୁଏନି। ଯାହାକି ଘରେ ବେସିକ୍ ମସଲା, ଜିରା, ଧନିଆ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ସେତିକି ବେସିକ୍ ମସଲାରେ। ଆଉ ବେଶୀ କିଛି ପନିପରିବା ବି ଦରକାର ନାହିଁ। ଖାଲି କଖାରୁ ଆଳୁରେ ଏତିକି ଜିନିଷରେ ବି ବହୁତ ଟେଷ୍ଟ ଲାଗେ। ଏ ରେସିପିଟା ଆପଣ ଘରେ ଟ୍ରାଏ କରନ୍ତୁ ଆଉ ନିଜେ ହିଁ କହିବେ କି ଭଲ ଲାଗୁଛି କି ନାହିଁ।
ଯଦି ଆପଣମାନଙ୍କୁ ମୋ ଏଇ ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ବେଲ୍ ଆଇକନ୍ ଅଛି, ସେଠି ହିଟ୍ କଲେ ଆପଣଙ୍କୁ ଯାହା ବି ମୁଁ ନୂଆ ନୂଆ କିଛି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ତା'ର ନୋଟିଫିକେସନ୍ ଯିବ। ଏଇଠି ମୋ ବ୍ଲଗ୍ଟା ସାରୁଛି। ତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। Bye bye.